ନାଇଁ, ଏବେ ତ ବର୍ତ୍ତମାନ ତ ସୁସ୍ଥ ଅଛନ୍ତି, ଷ୍ଟେବୁଲ୍ ପୁରା ତାଙ୍କର ଦେହ ଅଛି। ଜନସେବାରେ ଥିବା ଲୋକମାନଙ୍କର ବାସ୍ତବରେ ଯେଉଁମାନେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତି, ଆମ ସମସ୍ତଙ୍କର ସେଇ ଅଭ୍ୟାସ ଯେ ନିଜ ଶରୀରକୁ ନେଗ୍ଲେକ୍ଟ କରିବା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସମସ୍ତେ କରୁଥାନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ତାଙ୍କର ଯେଉଁ ରକ୍ତହୀନତାର ଯେଉଁ କଥା ଆସିଛି, ତାକୁ ଡକ୍ଟରମାନଙ୍କର ଯାହା ଆଡ଼ଭାଇସ୍ ଅଛି ସେ ଅନୁଯାୟୀ ଟ୍ରିଟମେଣ୍ଟ ଚାଲିଛି। ମୁଁ ଭାବୁଛି ବହୁତ ଶୀଘ୍ର ସେ ସୁସ୍ଥ ହେଇକି ପୁଣି ତାଙ୍କର ପୁରୁଣା ଯେଉଁଭଳି ଭାବରେ ଅଭ୍ୟାସ ରାଜନୈତିକ ଜୀବନକୁ ଫେରିବା କଥା, ସେ କଥାକୁ ସେ ଫେରିବେ। ତାଙ୍କ ସହିତ ଗୋଟେ ବହୁଦିନର ବ୍ୟକ୍ତିଗତ ବନ୍ଧୁତା, ବ୍ୟକ୍ତିଗତ ସମ୍ପର୍କ। ସେ ଦୃଷ୍ଟିରୁ ମୁଁ ତ ଯାଇଥିଲି ଦିଲ୍ଲୀ ଗୋଟେ କାମରେ। ମୁଁ ଯେତେବେଳେ ଫେରିଲି, ଆଜି ପହଞ୍ଚିଲି ସେ ଖରାବେଳେ, ମୁଁ ଶୁଣିଲି ତାଙ୍କର ଏମିତି ଶରୀର ଅସୁସ୍ଥ ହେଇଛି। ନିଶ୍ଚିତ ଭାବରେ ମୋତେ ବି ମୋ ମନ କହିଲା ଯେ ଯାଇକି ତାଙ୍କୁ ଥରେ ଦେଖିକି ଆସିବା ପାଇଁ, ଶୁଭେଚ୍ଛା ଜଣେଇକି ଆସିବା ପାଇଁ। ଶରୀର କେମିତି ଶୀଘ୍ର ଶୀଘ୍ର ଆରୋଗ୍ୟ ହେବ, ଭଗବାନଙ୍କ ପାଖରେ ସେଇଟା ପ୍ରାର୍ଥନା। ମୁଁ ପୂର୍ଣ୍ଣ ବିଶ୍ୱାସ ଯେ ବହୁତ ଶୀଘ୍ର ସେ ତାଙ୍କ ଆରୋଗ୍ୟ ଲାଭ କରିକି ପୁଣି ଜନସେବାକୁ ତାଙ୍କର ଫେରିଯିବେ।